ଦୁଃଖଦ ଖବର, ଭୁବନେଶ୍ବର କୁଆଖାଇରେ ବୁଡ଼ିଗଲେ ଦୁଇ ଯୁବକ। ଭୋଜି କରିବା ପାଇଁ ଆସି ଗାଧୋଇବା ବେଳେ ଇଏ ଅଘଟଣ ଘଟିଛି। ଅଗ୍ନିଶମ ବାହିନୀ ଦ୍ୱାରା ଉଦ୍ଧାର ପରେ ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଇଏ ଖବର ଆସୁଛି ଭୁବନେଶ୍ବର କୁଆଖାଇରେ ଦୁଇ ଯୁବକ ବୁଡ଼ି ସେମାନେ ଭୋଜି କରିବା ପାଇଁ ଆସି ଗାଧୋଉଥିବା ବେଳେ ଇଏ ଅଘଟଣ ଘଟିଥିବା କୁହାଯାଉଛି। ଅଗ୍ନିଶମ ବାହିନୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଉଭୟଙ୍କୁ ଯାହା କୁହାଯାଉଛି ବର୍ତ୍ତମାନ ଉଦ୍ଧାର କରାଯାଇଛି, ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଚନ୍ଦନ ପାଇକରାୟ ସିନିୟର ରିପୋର୍ଟର ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଚନ୍ଦନ, ଟିକେ କୁହନ୍ତୁ ଯେ ଦୁଇ ଯୁବକଙ୍କର ଅବସ୍ଥା କଣ ବର୍ତ୍ତମାନ ରହିଛି, କଣ କୁହାଯାଉଛି, ଏମାନଙ୍କର ପରିଚୟ ବାବଦରେ କଣ ସୂଚନା?
ଦେଖନ୍ତୁ, ପ୍ରାଥମିକ ଭାବେ ପରିଚୟ ଯଦିବା ମିଳିପାରି ନାହିଁ। ଅଗ୍ନିଶମ ବାହିନୀ ପକ୍ଷରୁ ଯେତେବେଳେ ଖବର ମିଳିଛି, ଅଗ୍ନିଶମ ବାହିନୀ ପକ୍ଷରୁ ଗୋଟେ ୟୁନିଟ, ଗୋଟେ ଟିମ୍ ଯାଇକି ଖୋଜାଖୋଜି କରିବା ପରେ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର କରିବା ପରେ ବର୍ତ୍ତମାନ ପ୍ରାଥମିକ ଭାବେ ଏକ ଘରୋଇ ହସ୍ପିଟାଲ ଭର୍ତ୍ତି କରାଯାଇଥିଲା। ତା ପରବର୍ତ୍ତୀ ସମୟରେ କ୍ୟାପିଟାଲ ହସ୍ପିଟାଲକୁ ଅଣାଯାଉଛି। ତେବେ ଏହାରି ଭିତରେ ଆମେ ଯଦି କହିବା ଯେ ଡାକ୍ତରଙ୍କର ରିପୋର୍ଟକୁ ଅପେକ୍ଷା କରାଯାଇଛି। ଅଗ୍ନିଶମ ବାହିନୀ ଯେତେବେଳେ ଉଦ୍ଧାର କରିଛନ୍ତି, ଦୁଇ ଜଣଙ୍କୁ ମୁମୂର୍ଷୁ ଅବସ୍ଥାରେ ଯେହେତୁ ଉଦ୍ଧାର କରାଯାଇଛି, ଡାକ୍ତର ତାଙ୍କୁ ଚିକିତ୍ସା କରିବା ପରେ କିମ୍ବା ଡାକ୍ତରଙ୍କ ରିପୋର୍ଟ ଆସିବା ପରେ ଜଣା ପଡିବ ଯେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି। ତେବେ ଇଏ ଦୁଃଖଦ ଖବର ଯେ ଯେତେବେଳେ ଭୋଜି କରିବାକୁ ଯାଇଥିଲେ ଦୁଇ ସାଙ୍ଗ, ଭୋଜି ଖାଇସାରିବା ପରେ କୁଆଖାଇ ନଦୀକୁ ଗାଧେଇବାକୁ ଯାଇଥିଲେ ଏବଂ ସେଠି ଯେତେବେଳେ କୁଆଖାଇ ନଦୀରେ ଗାଧେଇଥିଲେ, ସେଠି ଗାଧୁଆ ତୁଠ ନ ହୋଇଥିବାରୁ ସେଠି ଗୋଡ ଖସି ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଦୁଇ ଜଣ ସାଙ୍ଗ ଅନ୍ୟମାନଙ୍କ ଉପସ୍ଥିତି ସତ୍ତ୍ୱେ ମଧ୍ୟ କୁଆଖାଇରେ ବୁଡି ଯାଇଥିଲେ ଏବଂ ସ୍ଥାନୀୟ ଅଞ୍ଚଳରେ ଅନ୍ୟ ସାଙ୍ଗମାନେ ହୋହାଲ୍ଲା କରି ଡାକିବା ପରେ ସ୍ଥାନୀୟ ଅଞ୍ଚଳ ଲୋକମାନେ ମଧ୍ୟ ଖୋଜାଖୋଜି କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା। ଅଗ୍ନିଶମ ବାହିନୀ ପହଞ୍ଚି ଖୋଜାଖୋଜି କରିବା ପରେ ଦୁଇ ଜଣଙ୍କର ଯୋଉ ଦୁଇ ଜଣଙ୍କୁ ଖୋଜାଖୋଜି କରିବା ପରେ ଉଦ୍ଧାର କରାଯାଇଥିଲା, କିନ୍ତୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରାଯାଇଛି। ଏବେ ଡାକ୍ତର ରିପୋର୍ଟ ଦେବା ପରେ ଜଣା ପଡିବ ଯେ ତାଙ୍କର ଅବସ୍ଥା କଣ ରହିଛି ଏବଂ ତା ପରବର୍ତ୍ତୀ ସମୟରେ ଜଣା ପଡିବ ତାଙ୍କ ପରିଚୟ ମଧ୍ୟ ଜଣା ପଡିବ।
କିଭଳି ଭାବରେ ସେମାନେ ବୁଡ଼ିଗଲେ, ସ୍ଥାନୀୟ ଲୋକ ଏ ସମ୍ପର୍କରେ କଣ କହୁଛନ୍ତି ଏବଂ ଇଏ ଦୁଇ ଜଣଙ୍କ ସହିତ ଆଉ କେତେ ଜଣ ଭୋଜି କରିବା ପାଇଁ ଯାଇଥିଲେ, ସେମାନଙ୍କର ସହକର୍ମୀ ମାନେ ଏ ବାବଦରେ କଣ କହୁଛନ୍ତି?
ଦେଖନ୍ତୁ, 7ରୁ 8 ଜଣ ଭୋଜି କରିବାକୁ ଯାଇଥିଲେ। 7ରୁ 8 ଜଣ ଭୋଜି କରିବା ପରେ ସମସ୍ତେ ସେଇ ସମୟରେ କୁଆଖାଇକି ଗାଧେଇବା ପାଇଁ ଯାଇଥିଲେ ଏବଂ ଗାଧେଇବା ବେଳେ ଯଦି ଆମେ ଦେଖିବା ଯେ ବାରମ୍ବାର କୁହାଯାଉଛି ଯେ ନଦୀରେ ଗାଧେଇବା ବେଳେ ସତର୍କ ହୁଅନ୍ତୁ, କୌଣସି ଗାଧୁଆ ତୁଠରେ ହିଁ ଗାଧାନ୍ତୁ। କାରଣ ଆପଣ ଦେଖୁଥିବେ ଯେ କୁଆଖାଇ ନଦୀରେ ଅନେକ ସ୍ଥାନରେ ମଧ୍ୟ ଯୋଉ ରହିଛି ପାଣିର ଗଭୀରତା ବହୁତ ରହିଛି। ଯେତେବେଳେ କି ଆପଣ ଅସଂଯତ ଅବସ୍ଥାରେ ଯଦି ଗାଧେଇବେ, ଅସୁରକ୍ଷିତ ଭାବେ ଗାଧେଇବେ, ତେବେ କୌଣସି ବି ଦୁର୍ଘଟଣା ଘଟିପାରେ। ତେଣୁ ଏଭଳି କ୍ଷେତ୍ରରେ ବର୍ତ୍ତମାନ ଯୋଉମାନେ ଭୋଜି କରୁଥିଲେ ସେମାନଙ୍କ ଭିତରୁ ଇଏ ଦୁଇ ଜଣ ଯେତେବେଳେ ସିଧାସଳଖ ଭାବେ କୁଆଖାଇ ନଦୀକୁ ଗାଧେଇବା ପାଇଁ ଡେଇଁ ପଡିଛନ୍ତି, ସେଠି ଗଭୀର ପାଣି ଭିତରେ ବୁଡି ଯାଇଛନ୍ତି। ତାଙ୍କ ଭିତରୁ ଆମେ ଯଦି ଦେଖିବା ଯେ ଦୁଇ ଜଣ ଯାକ ପହଁରା ମଧ୍ୟ ଜାଣିନଥିଲେ। ତେଣୁ ଏଭଳି ସ୍ଥିତିରେ ତାଙ୍କୁ ବର୍ତ୍ତମାନ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରାଯାଇଛି। ପରବର୍ତ୍ତୀ ସମୟରେ ଜଣାପଡିବ।
ଚନ୍ଦନ, ଆପଣ ନଜର ରଖିଥାନ୍ତୁ, ଫେରିବୁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ। ଚନ୍ଦନ ପାଇକରାୟ ସହଯୋଗୀ ଫୋନ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଏ ସମ୍ପର୍କରେ ଦେଉଥିଲେ।